We all are worried for the coronavirus. So let me tell you the first step how to protect yourself is to clean your hands. You need to wash your hand very carefully and properly for at least 20 seconds.
ଏ କିଛି ଦିନ ଭିତରେ ଆମେମାନେ ସମସ୍ତେ କରୋନା ଭାଇରସ୍ ବିଷୟରେ ଅଳ୍ପ ବହୁତ ଜାଣିସାରିଲେଣି। ତଥାପି ମୁଁ ଦେଖୁଛି କିଛି ଲୋକ ସଚେତନ ନ ହେଇ ଘରୁ ବାହାରକୁ ବାହାରୁଛନ୍ତି। ସିନସିୟର ରିକ୍ୱେଷ୍ଟ କରୁଛି, ନିଜର ଭଲ ପାଇଁ, ଆପଣଙ୍କ ଚାରିପାଖ, ଆପଣଙ୍କ ଫ୍ୟାମିଲିର ଭଲ ପାଇଁକି ପ୍ଲିଜ୍ ଘର ଭିତରେ ରୁହନ୍ତୁ, ବାହାରନ୍ତୁ ନାହିଁ। ନିହାତି ଯଦି ଏମର୍ଜେନ୍ସି କେସେସ୍ ଅଛି ତାହେଲେ ଯାଇ ବାହାରକୁ ବାହାରନ୍ତୁ ଆଣ୍ଡ ପ୍ରିକସନ୍ସ ନେଇକି ବାହାରନ୍ତୁ। ଆଉ ଯଦି ବି ଘରେ ଅଛନ୍ତି ବା ବାହାରକୁ ବାହାରୁଛନ୍ତି, ସବୁବେଳେ ହ୍ୟାଣ୍ଡ ୱାସିଂ is must.
କରୋନା ଭଳିଆ ଗୋଟେ ମାରାତ୍ମକ ସଂକ୍ରମଣରୁ ନିଜକୁ ରକ୍ଷା କରିବା ଯଦି ଆମେ ସଚେତନ ହେବା। ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ନିଜର ହାତକୁ ବାରମ୍ବାର ସଫା କରନ୍ତୁ, ସଫା ରଖନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ଦରକାର ପଡ଼ିଲେ, ଆବଶ୍ୟକତା ପଡ଼ିଲେ ୟୁଜ୍ କରନ୍ତୁ। ଥଣ୍ଡା, ଛିଙ୍କ, ଜ୍ୱର, କାଶ ହେଲେ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିଜ ଘରେ ଥିବା ସବୁ ଗୁରୁଜନମାନଙ୍କର, ଏଲ୍ଡରଲି ପର୍ସନ୍ ଯେଉଁମାନେ, ବୟସ୍କ ବ୍ୟକ୍ତି, ସେମାନଙ୍କର ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ, ସେମାନଙ୍କର କେୟାର ନିଅନ୍ତୁ। ଗୃହପାଳିତ ପଶୁମାନେ ଯେଉଁମାନେ, ଆମ ଘରର ପେଟ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ବାହାରେ ଛାଡ଼ିବା ନାହିଁ, ତାଙ୍କ ପ୍ରତି ଅଧିକା ଯତ୍ନବାନ ହେବା।
ଆମକୁ ଏତେ ପ୍ୟାନିକ୍ ହେବା କିଛି ଦରକାର ନାହିଁ। ହେଇପାରେ କି ଏବେ ବି କରୋନା ଭାଇରସ ପାଇଁ ଆମ ପାଖରେ ସେ ମେଡିସିନ ଆସିକି ପହଞ୍ଚିନି, ବଟ୍ ଆମେ ନିଜକୁ ଯଦି ସେଫ୍ ରଖିବା, ନିଜକୁ ଯଦି ପ୍ରୋଟେକ୍ଟ କରିକି ରଖିବା, ଯେମିତି ଭାବରେ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଆୱାରନେସ୍ ଯୋଉଟା କ୍ରିଏଟ୍ କରିଛି, ଯୋଉଟା କହିଛନ୍ତି ସେମାନେ କି ଯେମିତି ସାନିଟାଇଜର ୟୁଜ୍ କରିବାକୁ ବା ହ୍ୟାଣ୍ଡ ୱାଶ୍ କରିବାକୁ ଆଣ୍ଡ ମାସ୍କ ପିନ୍ଧିବା ପାଇଁ, ଆମେ ଯଦି ସେଇ ସବୁକୁ ଯଦି ଆମେ ଫଲୋ କରିବା ତ I think ଆମେ ନିଜକୁ ବହୁତ ସେଫ୍ ରଖିପାରିବା।
କରୋନା ଭାଇରସ ପାଇଁ ଏବେ ପୁରା ୱାର୍ଲଡ ହଲଚଲ ହଉଛି, ବଟ୍ ଆମେ ସେଫ୍ ରହିବା, ଆମେ ପଜିଟିଭ ରହିବା, ବେଶୀ ପ୍ୟାନିକ କରିବାନି। ଘରେ ତ ରହୁଛେ ହିଁ, ବଟ୍ ଯେତିକି ଟାଇମ ଘରେ ଏବେ ରହିବାକୁ ପଡୁଛି, ଆମେ କ୍ୱାଲିଟି ଟାଇମ ସ୍ପେଣ୍ଡ କରିବା ଆମ ଫ୍ୟାମିଲି ସହିତ। ଆମର ଯାହା ବି ଇନବିଲ୍ଟ ଟ୍ୟାଲେଣ୍ଟ ଅଛି ତାକୁ ଆହୁରି ଗ୍ରୋ କରିବା, ଆହୁରି ନର୍ଚର କରିବା।
ଆମେ ସମସ୍ତେ କରୋନା ଭାଇରସ ବିଷୟରେ ଜାଣିଛନ୍ତି, ତାର ପ୍ରିଭେଣ୍ଟିଭ ମେଜର୍ସ ଓ ପ୍ରିକସନ୍ ସବୁ ଜାଗାରେ ପଢ଼ିଛନ୍ତି। କିନ୍ତୁ କିଛିଟା ବେସିକ୍ ଷ୍ଟେପ୍ସ ଯେଉଁଟାକି ଆପଣମାନଙ୍କୁ ଫଲୋ କରିବା ଦରକାର, ଯାହାଦ୍ୱାରା ଆପଣ ନିଜକୁ ଗୋଟେ ସେଫ୍ ସାଇଡ଼୍ରେ ରଖିପାରିବେ ଆଣ୍ଡ ଅନ୍ୟମାନଙ୍କୁ ବି ଆୱେର୍ କରିପାରିବେ କି ସେମାନେ ନିଜର କେୟାର ନିଅନ୍ତୁ ଆଣ୍ଡ ନିଜକୁ ସେଫଲି ରଖନ୍ତୁ। So most important basic step ହେଉଛି ନିଜ ହାତକୁ ବହୁତ ଭଲ ଭାବରେ ଧୋଇବା।
ଏହି ଅସୁବିଧା ସମୟରେ ସମସ୍ତେ କେମିତି ପ୍ରିକସନ୍ ନେବେ, କେମିତି ସେଫ୍ ରହିବେ, ନିଜ ଫ୍ୟାମିଲିକୁ ସେଫ୍ ରଖିବେ, ସେଇ ଚିନ୍ତା କରନ୍ତୁ ସମସ୍ତେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସାନିଟାଇଜ ରଖିବା, ନିଜ ହାତ ସଫା ରଖିବା, ସଫାସୁତୁରା ଜାଗାରେ ରହିବା, ଘରୁ କମ୍ ବାହାରନ୍ତୁ and carry a mask all the time.
Mobile ବା ଟିଭିର ରିମୋଟ ବା ଏସିର ରିମୋଟକୁ ୟୁଜ୍ କରୁ, ବାରମ୍ବାର ବିଭିନ୍ନ ଜାଗାରେ ଥୋଇଦଉ ଏବଂ ବାରମ୍ବାର ବିଭିନ୍ନ ଜାଗାରେ ତାକୁ ଆମେ ପୁଣି ଧରି ପକାଉ। ଗୋଟେ ଦିନରେ ପାଖାପାଖି ଶହ ଶହ ଥର ଆମେ ଗୋଟେ ମୋବାଇଲକୁ ଧରିଥାଉ। ତେଣୁ ତା ମାଧ୍ୟମରେ ମଧ୍ୟ ଏଇ ଯୋଉ ଭାଇରସ ବା ଜର୍ମସର ବ୍ୟାପିବାର ବହୁତ ଗୁଡ଼ିଏ ଭୟ ଥାଏ। ତେଣୁ ଆପଣ ନିୟମିତ ବ୍ୟବଧାନରେ ଆପଣମାନଙ୍କର ମୋବାଇଲ, ଆପଣମାନଙ୍କର ଟିଭିର ରିମୋଟ, ଆପଣମାନଙ୍କର ଏସିର ରିମୋଟକୁ ସଫା କରିବା ପାଇଁ ଚେଷ୍ଟା କରନ୍ତୁ।